ପୌର ନିର୍ବାଚନ ପାଇଁ 22ରୁ 24 ଯୁକ୍ତ 3 ଓ ବିଶ୍ୱବିଦ୍ୟାଳୟର ପରୀକ୍ଷା ବନ୍ଦ। କଲେଜମାନଙ୍କରେ ପୋଲିଂ ବୁଥ୍ ହେଉଥିବାରୁ ପରୀକ୍ଷା ବନ୍ଦ ନିଷ୍ପତ୍ତି। ସମସ୍ତ କୁଳପତି ଓ ଅଧ୍ୟକ୍ଷମାନଙ୍କୁ ଉଚ୍ଚଶିକ୍ଷା ବିଭାଗର ଚିଠି। ସରିଲା ନାମାଙ୍କନ ଦାଖଲ ପ୍ରକ୍ରିୟା। ଜୟପୁରରେ ପୌର ନିର୍ବାଚନ ପାଇଁ ସରଗରମ ରାଜନୀତି। ମଇଦାନରେ ବିଜେଡି, ବିଜେପି, କଂଗ୍ରେସ, ଆପ୍ ସମେତ ସ୍ୱାଧୀନ ପ୍ରାର୍ଥୀ। ତିନି ପ୍ରମୁଖ ଦଳ ମଧ୍ୟରେ ଜମିବ ଲଢ଼େଇ। ପୌର ନିର୍ବାଚନକୁ ନେଇ ପଟ୍ଟାମୁଣ୍ଡାଇରେ ରାଜନୈତିକ ତାତି। ନାମାଙ୍କନ ଦାଖଲ ପରେ ପ୍ରଚାର ଜୋରଦାର କରିଛନ୍ତି ପ୍ରାର୍ଥୀ। ମଇଦାନରେ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ରେସ୍। ଅଧ୍ୟକ୍ଷ ନିର୍ବାଚନ ନେଇ ଭୋଟରଙ୍କ ମଧ୍ୟରେ ଉତ୍ସାହ। ପୁଣି ଦନ୍ତାହାତୀ ମୃତ୍ୟୁ ଅଭିଯୋଗ। ଅନୁଗୁଳ ଜିଲ୍ଲା ପୁରୁଣାଗଡ଼ ରେଞ୍ଜ ମାଧପୁର ଜଙ୍ଗଲରେ ମୃତଦେହ ଠାବ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ। ଶିକାର ପାଇଁ ବିଛାଯାଇଥିଲା ବିଦ୍ୟୁତ ତାର। ଆଧୁନିକ ପ୍ରଣାଳୀରେ ଛତୁ ଚାଷ, ମାସକୁ ରୋଜଗାର କରୁଛନ୍ତି 1 ଲକ୍ଷ ଟଙ୍କା। ଛତୁ ଚାଷ କରି ସ୍ୱାବଲମ୍ବୀ କୋରାପୁଟ ଜିଲ୍ଲା କେନ୍ଦୁଗୁଡ଼ା ପଞ୍ଚାୟତର ମହିଳା। ମହିଳା ଦିବସରେ ମହିଳାଙ୍କ ଉଦ୍ୟମକୁ ପ୍ରଶଂସା।